Welcome to MM Classes 360 YouTube channel. ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଶ୍ୱସନ ବା ରେସ୍ପିରେସନର ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକୁ। ତ ଆଲୋଚନା କରିବା ପୂର୍ବରୁ ଯଦି ଆମର ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବେ, ଯାହାକୁ ଏହାର ଆବଶ୍ୟକତା ରହିଛି। ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ସେଠାରେ ଜଏନ୍ ହୋଇଯାଆନ୍ତୁ, ସେଠାରେ ଆପଣଙ୍କୁ ଅନେକ ସୁବିଧା ମିଳିବ। ତ ଆମେ ଆଲୋଚନା କରିବା ପ୍ରଥମ ନମ୍ବର କ'ଣ କହିଛି ଦେଖ, ମନୁଷ୍ୟ ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର। ଏଠାରେ ଦେଖ, କିଛି ଲେଖାଇବାକୁ ଆମକୁ ପଡ଼ିବ ନାହିଁ, ଏଠାରେ ଆମକୁ ଚିତ୍ର ଅଙ୍କନ କରିବାକୁ ପଡ଼ିବ। ଆମ ଶ୍ୱାସତନ୍ତ୍ରର ସ୍କ୍ରିନ୍ରେ ଯେପରି ଦେଖାଯାଉଛି ସେହିପରି ଭାବରେ ଚିତ୍ରଟି ଅଙ୍କନ କରିବ ସୁନ୍ଦର ଭାବରେ ଏବଂ ତା'ର କେଉଁ ଅଙ୍ଗ କେଉଁଠି ରହିଛି ସେଟାକୁ ଭଲ ଭାବେ ଚିହ୍ନଟ କରିଦେବ। ହେଲା, ସ୍କ୍ରିନ୍ରେ ଯେପରି ଦେଖାଯାଉଛି ସେହିପରି ଭଲ ଭାବରେ ସୁନ୍ଦର ଭାବରେ ଅଙ୍କନ କରିବାକୁ ଚେଷ୍ଟା କରିବ। ତାପରେ ଦେଖ, ଦ୍ୱିତୀୟ ନମ୍ବର କ'ଣ କହିଛି? ବିଭିନ୍ନ ପ୍ରକାର ସ୍ଥିତିରେ ଶ୍ୱସନ ବେଳେ ଗ୍ଲୁକୋଜ ଅଣୁ କିପରି ଭାଙ୍ଗେ ରେଖାଚିତ୍ରରେ ଦର୍ଶାଅ। ଏଠାରେ ଆମକୁ ପାଇରୁଭିକ୍ ଅମ୍ଳର ପରିବର୍ତ୍ତନ ଯେଉଁ ରେଖାଚିତ୍ରଟି ରହିଛି ତାକୁ ଦର୍ଶାଇବାକୁ ପଡ଼ିବ। ତ ଏହିପରି ଭାବରେ ଆମେ ସ୍କ୍ରିନ୍ରେ ଯେପରି ଦେଖାଯାଉଛି ସେହିପରି ଭାବରେ କାଟିଦେବା। କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳ ଯେଉଁ ରହିଛି 3 କାର୍ବନଯୁକ୍ତ, ସେଥିରୁ ଅମ୍ଳଜାନ ଅନୁପସ୍ଥିତିରେ କ'ଣ ହୋଇଥାଏ? କାର୍ବନଯୁକ୍ତ ଇଥାନଲ ଆଉ ଅଙ୍ଗାରକାମ୍ଳ ସହ ଶକ୍ତି ଉତ୍ପନ୍ନ ହୋଇଥାଏ। ଏବଂ ଯଦି ଅମ୍ଳଜାନର ଅଭାବ ହେଲା, ଯାହାକି ଆମର ମାଂସପେଶୀ କୋଷରେ ଦେଖାଯାଏ, ତ ସେଠାରେ କ'ଣ ସୃଷ୍ଟି ହୋଇଥାଏ? ଲାକ୍ଟିକ୍ ଅମ୍ଳ ଏବଂ ତା ସହ ଶକ୍ତି ନିର୍ଗତ ହୋଇଥାଏ। ଏବଂ ଯଦି ଅମ୍ଳଜାନ ଉପସ୍ଥିତି ରହିଲା, ଯାହାକି ମାଇଟୋକଣ୍ଡ୍ରିଆରେ ହୋଇଥାଏ, ସେଠାରେ ପାଇରୁଭିକ୍ ଅମ୍ଳରୁ ଅଙ୍ଗାରକାମ୍ଳ ଓ ଜଳ ନିର୍ଗତ ହେବା ସହ ଶକ୍ତି ଉତ୍ପନ୍ନ ହୋଇଥାଏ। ତାପରେ ଦେଖ, 3 ନମ୍ବର କହିଛି କ'ଣ? ସମ୍ବାତନ ଓ ଗ୍ୟାସ୍ ପରିବହନ କିପରି ହୁଏ? ତ ଆମେ ଲେଖିବା ଏଠାରେ କ'ଣ? ସମ୍ବାତନ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା। ସେଇ ପର୍ଯ୍ୟାୟ ଗୁଡ଼ିକ କ'ଣ କ'ଣ? ପ୍ରଶ୍ୱାସ ଓ ନିଶ୍ୱାସ। ତ ପ୍ରଶ୍ୱାସ ଆମେ ପ୍ରଥମେ ବର୍ଣ୍ଣନା କରିବା। ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଓ ଉଦରୀୟ ମାଂସପେଶୀର ଶିଥିଳନ ଘଟୁଥିବାରୁ ଗମ୍ବୁଜାକାର ମଧ୍ୟଚ୍ଛଦା ସମତଳ ହୋଇଯାଏ ଓ ପଞ୍ଜରା ହାଡ଼ ଆଗକୁ ଉଠି ଆସେ। ଏହି ପ୍ରକ୍ରିୟା ସମୟରେ ବକ୍ଷଗହ୍ୱରର ଆୟତନ 20% ବୃଦ୍ଧି ପାଏ ଏବଂ ବକ୍ଷଗହ୍ୱର ଓ ଫୁସଫୁସ ମଧ୍ୟସ୍ଥ ବାୟୁଚାପ ବାୟୁମଣ୍ଡଳୀୟ ଚାପଠାରୁ କମ୍ ହୁଏ। ତେଣୁ ଉଚ୍ଚ ଚାପ ଥିବା ବାୟୁମଣ୍ଡଳରୁ ନିମ୍ନ ବାୟୁ ଚାପ ଥିବା ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କରିଥାଏ। ଏଇଟା ଗଲା ଆମର ପ୍ରଶ୍ୱାସ। ତାପରେ ଆମେ ଲେଖିବା କ'ଣ? ନିଶ୍ୱାସ ବିଷୟରେ ଲେଖିବା। ନିଶ୍ୱାସ ସମୟରେ କ'ଣ ହୋଇଥାଏ? ନିଶ୍ୱାସ ବେଳେ ମଧ୍ୟଚ୍ଛଦା ଓ ଅନ୍ତଃ ପଞ୍ଜରା ମାଂସପେଶୀର ଶିଥିଳନ ଓ ଉଦରୀୟ ମାଂସପେଶୀର ସଂକୋଚନ ଘଟିଥିବାରୁ ପଞ୍ଜରା ହାଡ଼ ପୂର୍ବ ସ୍ଥାନକୁ ଫେରିଆସେ। ମଧ୍ୟଚ୍ଛଦା ପୁଣି ଗମ୍ବୁଜାକୃତି ହୁଏ, ବକ୍ଷଗହ୍ୱରର ଆକାର ହ୍ରାସ ପାଏ ଓ ଏହା ଫୁସଫୁସ ଉପରେ ଚାପ ପକାଏ। ତେଣୁ ଫୁସଫୁସ ମଧ୍ୟରୁ ବାୟୁ ବାହାରକୁ ଚାଲିଆସେ। ତାପରେ ଆମେ ଲେଖିବା ଦେଖ, ଗ୍ୟାସ୍ ପରିବହନ ବିଷୟରେ ଲେଖିବା। ଆମକୁ କ'ଣ କୁହାଯାଇଥିଲା? ସମ୍ବାତନ ଓ ଗ୍ୟାସ୍ ପରିବହନ କିପରି ହୁଏ। ତ ଆମେ ସମ୍ବାତନ ବିଷୟରେ ଲେଖିଲା। ତାପରେ ଲେଖିବା କ'ଣ? ଗ୍ୟାସ୍ ପରିବହନ। ଏଠାରେ କ'ଣ ଲେଖିବା ଦେଖ, ରକ୍ତର ଲୋହିତ ରକ୍ତ କଣିକା ବା ଆରବିସିରେ ଥିବା ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ଅକ୍ସି ହିମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିଲା ପରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି ଅମ୍ଳଜାନ ଓ ହିମୋଗ୍ଲୋବିନ୍ରେ ପରିଣତ ହୁଏ। ଅମ୍ଳଜାନ କୋଷ ମଧ୍ୟକୁ ପ୍ରବେଶ କରେ ଏବଂ କୋଷରୁ ନିର୍ଗତ ଅଙ୍ଗାରକାମ୍ଳ ରକ୍ତକୁ ଚାଲିଆସେ। ଅଙ୍ଗାରକାମ୍ଳ ରକ୍ତ ମାଧ୍ୟମରେ ଫୁସଫୁସରେ ପହଞ୍ଚେ ଓ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ କୋଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୁଏ। ତାପରେ ଆମେ ଦେଖିବା 4 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, ବାୟୁ ଅପଜୀବୀ ଶ୍ୱସନ ଓ ଉପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ ଲେଖିବା ପାଇଁ କୁହାଯାଇଛି। ତ ବାୟୁ ଅପଜୀବୀ ଶ୍ୱସନରେ କ'ଣ ହୋଇଥାଏ? ଅମ୍ଳଜାନ ଆବଶ୍ୟକ ଥାଏ, କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ ଅମ୍ଳଜାନର ଆବଶ୍ୟକତା ରହିନଥାଏ। 2 ନମ୍ବର ପଏଣ୍ଟରେ ଲେଖିବା କ'ଣ? କୋଷ ଜୀବକ ଓ ମାଇଟୋକଣ୍ଡ୍ରିଆରେ ସମ୍ପାଦିତ ହୋଇଥାଏ ଏବଂ ଏଠାରେ କ'ଣ ଲେଖିବା? କେବଳ କୋଷ ଜୀବକରେ ସମ୍ପାଦିତ ହୋଇଥାଏ ବାୟୁ ଉପଜୀବୀ ଶ୍ୱସନ ଯେଉଁଟା ରହିଛି। ତାପରେ ଦେଖ, ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୋଇଥାଏ କେଉଁଠାରେ? ବାୟୁ ଉପଜୀବୀ ଶ୍ୱସନରେ ଏବଂ ଏଠାରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୋଇଥାଏ। ତାପରେ ଦେଖ, ଏଥିରେ ଅଧିକ ଶକ୍ତି ଉତ୍ପନ୍ନ ହୋଇଥାଏ, ଯେଉଁଥିରେ କି 38ଟି ATP ଅଣୁ ସୃଷ୍ଟି ହୋଇଥାଏ। କିନ୍ତୁ ବାୟୁ ଅପଜୀବୀ ଶ୍ୱସନ ଯେଉଁ ରହିଛି ସେଠାରେ କେତୋଟି ସୃଷ୍ଟି ହୋଇଥାଏ? 2ଟି ATP ଅଣୁ ସୃଷ୍ଟି ହୋଇଥାଏ। ତାପରେ ଶେଷରେ ଲେଖିବା ଆମେ ଏହାର ଉତ୍ପାଦ ଯାହା ସୃଷ୍ଟି ହୋଇଥାଏ ତାହା ହେଉଛି କ'ଣ? ଅଙ୍ଗାରକାମ୍ଳ ଓ ଜଳ। ଏବଂ ବାୟୁ ଅପଜୀବୀ ଶ୍ୱସନରେ କ'ଣ ସୃଷ୍ଟି ହୋଇଥାଏ? ଇଥାନଲ ଓ ଅଙ୍ଗାରକାମ୍ଳ କିମ୍ବା ଲାକ୍ଟିକ୍ ଏସିଡ୍ ସୃଷ୍ଟି ହୋଇଥାଏ। ତାପରେ ଆମେ ଦେଖିବା 5 ନମ୍ବର ପ୍ରଶ୍ନ କହିଛି କ'ଣ? କୋଷୀୟ ଶ୍ୱସନ କ'ଣ? ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଅମ୍ଳ ଚକ୍ର ବିଷୟରେ ଲେଖ। ତ ଆମେ କ'ଣ ଲେଖିବା ଦେଖ, ଯେଉଁ ଜୈବ ରାସାୟନିକ ପ୍ରକ୍ରିୟାରେ ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜର ଜାରଣରୁ ଶକ୍ତି ଉତ୍ପନ୍ନ ହୁଏ ତାକୁ ଜୈବିକ ଜାରଣ କୁହାଯାଏ। ତାପରେ ସେକେଣ୍ଡ ପଏଣ୍ଟ ଲେଖିବା, କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ 2ଟି ସୋପାନରେ ସମ୍ପାଦିତ ହୋଇଥାଏ। ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ସମ୍ପାଦିତ ହୋଇଥାଏ। ଏହି ଚକ୍ରକୁ ସାର୍ ହାନ୍ସ କ୍ରେବ୍ସ 1953 ମସିହାରେ ଆବିଷ୍କାର କରିଥିବାରୁ ଏହାକୁ କ୍ରେବ୍ସ ଚକ୍ର ମଧ୍ୟ କୁହାଯାଏ। ଏହା 2ଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ।
ପ୍ରଥମ ପର୍ଯ୍ୟାୟରେ ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସରେ ଥିବା ଏନ୍ଜାଇମ୍ ଦ୍ୱାରା ପାଇରୁଭିକ୍ ଅମ୍ଳ 2 କାର୍ବନ ବିଶିଷ୍ଟ ସକ୍ରିୟ ଅଣୁରେ ପରିବର୍ତ୍ତିତ ହୁଏ ଓ CO2 ନିର୍ଗତ ହୁଏ। ଏହି ପର୍ଯ୍ୟାୟରେ NADH2 ସଂଶ୍ଳେଷିତ ହୋଇଥାଏ। ତାପରେ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଲେଖିବା କ'ଣ? ଦ୍ୱିତୀୟ ପର୍ଯ୍ୟାୟରେ ସାଇଟ୍ରିକ୍ ଅମ୍ଳ ଚକ୍ରର ଗ୍ରାହକ ଅଣୁ 4 କାର୍ବନ ବିଶିଷ୍ଟ ଅକ୍ଜାଲୋ ଏସିଟିକ୍ ଅମ୍ଳ 2 କାର୍ବନ ବିଶିଷ୍ଟ ସକ୍ରିୟ ଅଣୁକୁ ଗ୍ରହଣ କରି 6 କାର୍ବନ ବିଶିଷ୍ଟ ସାଇଟ୍ରିକ୍ ଅମ୍ଳରେ ପରିଣତ କରେ। ଏହି ପର୍ଯ୍ୟାୟରେ CO2 ନିର୍ଗତ ହେବା ସହ NADH2, FADH2 ଓ ATP ଉତ୍ପନ୍ନ ହୋଇଥାଏ। ତାପରେ ଆମେ ଦେଖିବା କେଉଁଟା? 6 ନମ୍ବର ପ୍ରଶ୍ନ, କୋଷୀୟ ଶ୍ୱସନର ଆଧାର ବିଷୟରେ ଲେଖ। ତ କୋଷୀୟ ଶ୍ୱସନ କେଉଁଠାରେ ହୋଇଥାଏ ସେ ବିଷୟରେ ଆମେ ଲେଖିବା। କ'ଣ ଲେଖିବା? ଜୀବକୋଷ ଭିତରେ କୋଷ ଜୀବକ ଥାଏ ଓ ଏହା କୋଷ ଝିଲ୍ଲି ଦ୍ୱାରା ଆବୃତ ଅଟେ। ଏଥିରେ ବିଭିନ୍ନ ଅଙ୍ଗିକା, ଏନ୍ଜାଇମ୍ ଓ ପୋଷକ ଅଣୁ ଇତ୍ୟାଦି ରହିଥାନ୍ତି। ଏହି କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୁଏ। ମାଇଟୋକଣ୍ଡ୍ରିଆ ଅଙ୍ଗିକା ଦୁଇ ସ୍ତର ବିଶିଷ୍ଟ ଝିଲ୍ଲି ଦ୍ୱାରା ଆବୃତ। ଏହା ଭିତର ରସପୂର୍ଣ୍ଣ ଅଂଶକୁ ମାଟ୍ରିକ୍ସ କୁହାଯାଏ। ଦ୍ୱିସ୍ତରୀୟ ଝିଲ୍ଲିର ଅନ୍ତଃ ଝିଲ୍ଲି ମାଟ୍ରିକ୍ସ ଭିତରକୁ ଭାଙ୍ଗ ହୋଇ ପଶି ଆସିଥାଏ। ଏହି ଭାଙ୍ଗ ଗୁଡ଼ିକୁ କ୍ରିଷ୍ଟି କୁହାଯାଏ। ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ଓ ଅନ୍ତଃ ଝିଲ୍ଲିରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟ କରିଥାଏ। ଦେଖ, କୋଷ ଜୀବକରେ କ'ଣ ହୋଇଥାଏ? ଗ୍ଲାଇକୋଲିସିସ୍। ତାପରେ ମାଟ୍ରିକ୍ସରେ ହୋଇଥାଏ ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ଅନ୍ତଃ ଝିଲ୍ଲିରେ ହୋଇଥାଏ କ'ଣ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଏହା ଗଲା ଆମର 6 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଆମେ ଦେଖିବା 7 ନମ୍ବର ପ୍ରଶ୍ନର ଉତ୍ତର, ଇଲେକ୍ଟ୍ରନ୍ ପରିବହନ ସଂସ୍ଥାର ବିବରଣୀ ଦିଅ। ତ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କିପରି ହୋଇଥାଏ ବା କେଉଁଠାରେ ସେହି କାର୍ଯ୍ୟଟି ହୋଇଥାଏ ସେ ବିଷୟରେ ଆମେ ଲେଖିବା। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ସମ୍ପାଦିତ ହୁଏ। ଏହା ବିଭିନ୍ନ ପ୍ରକାର ପ୍ରୋଟନ୍ ଓ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଠିତ। ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଅମ୍ଳ ଚକ୍ରରୁ ଉତ୍ପନ୍ନ NADH2 ଏବଂ FADH2 ଅଣୁର ପ୍ରକ୍ରିୟାକରଣ ସହ ମୋଚିତ ଶକ୍ତିରୁ ATP ଉତ୍ପନ୍ନ ହୋଇଥାଏ। ଏହାପରେ ଆମେ 2 ନମ୍ବର ପଏଣ୍ଟ ଲେଖିବା କ'ଣ? ବିଜାରିତ ଅଣୁଗୁଡ଼ିକରୁ ଇଲେକ୍ଟ୍ରନ୍ ବାହାରି, ବିଜାରିତ ଅଣୁଗୁଡ଼ିକ ଅର୍ଥାତ୍ NADH2 ଏବଂ FADH2ରୁ ଇଲେକ୍ଟ୍ରନ୍ ବାହାରି ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ଗତି କରେ ଓ ବାହାରୁଥିବା ପ୍ରୋଟନ୍ ପ୍ରୋଟନ୍ ବାହକ ମାଧ୍ୟମରେ ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୁଏ। ଶୃଙ୍ଖଳ ଶେଷରେ ଥିବା ବାହକ ଅଣୁ ଏକ ଏନ୍ଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ସହିତ ମାଟ୍ରିକ୍ସରେ ଥିବା ଦ୍ରବୀଭୂତ O2କୁ ମିଶାଇ ଜଳ ସୃଷ୍ଟି କରେ। ଇଲେକ୍ଟ୍ରନ୍ ବାହକ ଶୃଙ୍ଖଳରେ ଇଲେକ୍ଟ୍ରନ୍ ଗତି କରିବା ସମୟରେ ଦୁଇ ଝିଲ୍ଲି ମଧ୍ୟରେ ଥିବା ଅନ୍ତଃବର୍ତ୍ତୀ ସ୍ଥାନରେ ଅଧିକ ପରିମାଣରେ ପ୍ରୋଟନ୍ ଜମା ହୁଏ। ଏହି ଉପାୟରେ ଏକ ପ୍ରକାର ପ୍ରୋଟନ୍ ଗତି ସକ୍ଷମ ବଳ ତିଆରି ହୁଏ। ଏହି ବଳକୁ ଉପଯୋଗ କରି ATP synthase ନାମକ ଏନ୍ଜାଇମ୍ ATP ପ୍ରସ୍ତୁତ କରିଥାଏ। ତ ଏହିପରି ଭାବରେ ଆମେ ବର୍ଣ୍ଣନା କରିବା ଇଲେକ୍ଟ୍ରନ୍ ପରିବହନ ସଂସ୍ଥାକୁ। ତାପରେ ଆମେ ଦେଖିବା 8 ନମ୍ବର ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଦେବା ପାଇଁ କୁହାଯାଇଛି। ପ୍ରଥମେ କହିଛି କ'ଣ? ବେଙ୍ଗ କିପରି ଶ୍ୱାସକ୍ରିୟା କରେ? ତ ଏଥିରେ ଆମେ କ'ଣ ଲେଖିବା? ବେଙ୍ଗ ଲାର୍ଭା ବା ଶୁକ ଅବସ୍ଥାରେ ଗାଲି ଦ୍ୱାରା, ପୂର୍ଣ୍ଣାଙ୍ଗ ଅବସ୍ଥାରେ ଫୁସଫୁସ ଦ୍ୱାରା ଏବଂ ଶୀତ ସୁପ୍ତି ସମୟରେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଦେଖ, ବେଙ୍ଗ ଯେଉଁ ରହିଛି ଏହା ଗାଲି, ଫୁସଫୁସ ଏବଂ ଚର୍ମ ତିନୋଟି ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରିପାରେ ତାର ଜୀବନର ଭିନ୍ନ ଭିନ୍ନ ଅବସ୍ଥାରେ। ତାପରେ ଖ ନମ୍ବର କହିଛି, ଉଦ୍ଭିଦର ଶ୍ୱସନ ପ୍ରକ୍ରିୟା କିପରି ସମ୍ପାଦିତ ହୁଏ? ଏଠାରେ ଲେଖିବା ଆମେ କ'ଣ? ଉଦ୍ଭିଦ ବିସରଣ ପ୍ରକ୍ରିୟା ମାଧ୍ୟମରେ ଷ୍ଟୋମାଟା ଦ୍ୱାରା ପରିବେଶରୁ ଅମ୍ଳଜାନ ଗ୍ରହଣ କରେ ଓ ଏହି ବାଟ ଦେଇ CO2 ଓ O2 ଗ୍ୟାସର ବିନିମୟ ହୋଇଥାଏ। ତାପରେ ରହିଛି ଶ୍ୱସନର କାରକ ଗୁଡ଼ିକ କ'ଣ? ଲେଖିବା କ'ଣ? O2 ଓ CO2ର ସାନ୍ଦ୍ରତା, ଖାଦ୍ୟ ଉପାଦାନର ପରିମାଣ, ତାପମାତ୍ରା, କୋଷରେ ବିପାଚକର ଉପସ୍ଥିତି ପରେ ବିଭିନ୍ନ ପ୍ରକାର କାରକମାନଙ୍କ ଦ୍ୱାରା ଶ୍ୱସନ କ୍ରିୟା ନିୟନ୍ତ୍ରିତ ହୁଏ। ତାପରେ ଘ ନମ୍ବର କହିଛି, ଜୈବିକ ଜାରଣ କ'ଣ? ଏହାର ଉତ୍ତର ଆମେ ଲେଖିବା, ଜୀବ ଶରୀରରେ ଏନ୍ଜାଇମ୍ ଉପସ୍ଥିତିରେ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟର ଶକ୍ତି ଉତ୍ପନ୍ନ ହୋଇଥାଏ ତାହାକୁ ଜୈବିକ ଜାରଣ କୁହାଯାଏ। ନେକ୍ସଟ ରହିଛି ଗ୍ଲାଇକୋଲିସିସ୍ର ଉତ୍ପାଦ କ'ଣ କ'ଣ? ଦେଖ, ଗ୍ଲାଇକୋଲିସିସ୍ରେ କ'ଣ ସୃଷ୍ଟି ହୋଇଥାଏ? ପାଇରୁଭିକ୍ ଅମ୍ଳ, ATP ଓ NADH2 ସୃଷ୍ଟି ହୋଇଥାଏ। ତାପରେ 9 ନମ୍ବରରେ କହିଛି ଗୋଟିଏ ଶବ୍ଦରେ ଉତ୍ତର ଦେବା ପାଇଁ, ବାୟୁ ଅପଜୀବୀ ଶ୍ୱସନରେ କେତୋଟି ATP ଅଣୁ ସୃଷ୍ଟି ହୁଏ? ତ ଏଠାରେ ଲେଖିବା କ'ଣ ଆମେ? 38। ତ ଏଠାରେ ଆମେ କ'ଣ ଲେଖିବା? 38ଟି ATP ସୃଷ୍ଟି ହୁଏ। ତାପରେ ଗ୍ଲାଇକୋଲିସିସ୍ କୋଷର କେଉଁଠାରେ ସଂଗଠିତ ହୁଏ? କୋଷ ଜୀବକ। ବେଳେବେଳେ ଆମ ପେଶୀ କୋଷରେ ଅମ୍ଳଜାନ ଅଭାବରେ ପାଇରୁଭେଟ୍ ଅଣୁ ଭାଙ୍ଗି କେଉଁ ଅମ୍ଳରେ ପରିଣତ ହୁଏ? ଏଠାରେ ଲେଖିବା ଆମେ ଲାକ୍ଟିକ୍ ଅମ୍ଳ। ପୃଷ୍ଠକୁକ୍ଷ ପତ୍ରରେ ଷ୍ଟୋମାଟା କେଉଁ ଭାଗରେ ରହିଥାଏ? ଏଠାରେ ଏହାର ଉତ୍ତର ଲେଖିବା କ'ଣ? ଉପର ଭାଗରେ, ଯେଉଁ ପତ୍ରର ଉପରେ ରହିଥାଏ। ଦେଖ, ଆମର ଯେଉଁ ନୂଆ ବହିଟି ଦେଇଛି ସେଠାରେ ଏ ବିଷୟରେ କୁହାଯାଏ ନାହିଁ, କିନ୍ତୁ ପ୍ରଶ୍ନାବଳୀରେ ଏହି ପ୍ରଶ୍ନଟି ରହିଛି। ତ ପୃଷ୍ଠକୁକ୍ଷୀୟ ପତ୍ର କାହାକୁ କୁହାଯାଏ? ଯେଉଁ ପତ୍ରର ଉପରି ଭାଗରେ ଷ୍ଟୋମାଟା ରହିଥାଏ ତାକୁ ପୃଷ୍ଠକୁକ୍ଷ କୁହାଯାଏ ଏବଂ ଯେଉଁ ପତ୍ରର ଉଭୟ ପାର୍ଶ୍ୱରେ ଷ୍ଟୋମାଟା ରହିଥାଏ, ତଳ ଭାଗରେ ଏବଂ ଉପର ଭାଗରେ, ତାକୁ ସମଦ୍ୱିତଳ ପତ୍ର କୁହାଯାଏ। ଏହା ମନେ ରଖିବ ହେଲା। ତାପରେ 1 ନମ୍ବର ଦେଖ, ମଣିଷ ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ ପ୍ରକ୍ରିୟାକୁ କ'ଣ କୁହାଯାଏ?
ଏହାକୁ ପ୍ରଶ୍ୱାସ ବୋଲି କୁହାଯାଏ। ସାଇଟ୍ରିକ୍ ଅମ୍ଳ ଚକ୍ର କୋଷର କେଉଁ ଅଙ୍ଗିକାରେ ହୁଏ? ମାଇଟୋକଣ୍ଡ୍ରିଆରେ ହୋଇଥାଏ ସାଇଟ୍ରିକ୍ ଅମ୍ଳ ଚକ୍ର, ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ। ଏଠାରେ ଅଙ୍ଗିକା କୁହାଯାଇଛି, ତ ଆମେ ମାଇଟୋକଣ୍ଡ୍ରିଆ ଲେଖିବା, ହେଲା। ତାପରେ ଦେଖ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର କେଉଁ ଅଂଶରେ ଥାଏ? ଏଠାରେ ଆମକୁ ପୁରା ଅଂଶ ପଚରାଯାଇଛି, ତ ଆମେ ଲେଖିବା କ'ଣ? ଅନ୍ତଃଝିଲ୍ଲି। କୋଷୀୟ ଶ୍ୱସନର କେଉଁ ପ୍ରକ୍ରିୟା ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ ଶ୍ୱସନରେ ଦେଖିବାକୁ ମିଳେ? ଦେଖ, ଏଇଟାକୁ ଆମେ ଲେଖିବା ଗ୍ଲାଇକୋଲିସିସ୍, କାରଣ ଗ୍ଲାଇକୋଲିସିସ୍ଟା ଉଭୟ ପ୍ରକ୍ରିୟା ପାଇଁ ଆବଶ୍ୟକ। ବାୟୁ ଉପଜୀବୀ ଶ୍ୱସନ ହେଉ କିମ୍ବା ବାୟୁ ଅପଜୀବୀ ଶ୍ୱସନ ହେଉ, ଗ୍ଲାଇକୋଲିସିସ୍ ନିଶ୍ଚିତ ଭାବେ ସମ୍ପାଦନ ହେବା ଜରୁରୀ ଅଟେ। ତ ଦେଖ, ତାପରେ ଆମେ 10 ନମ୍ବର ପ୍ରଶ୍ନ ଦେଖିବା। ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କୁହାଯାଇଛି। ଶର୍କରାର ରାସାୟନିକ ସଂକେତ ଆମେ ଲେଖିବା କ'ଣ? C6H12O6। Glucose ଭାଙ୍ଗି ଡ୍ୟାସ୍ ଅଙ୍ଗାରକ ବିଶିଷ୍ଟ ଦୁଇଟି ପାଇରୁଭିକ୍ ଅମ୍ଳ ଅଣୁରେ ପରିଣତ ହୁଏ। ଏଠାରେ ଲେଖିବା ତିନି ଅଙ୍ଗାରକ, ଅଙ୍ଗାରକ ଅର୍ଥାତ୍ କାର୍ବନ, ହେଲା। ତାପରେ ଦେଖ, ଜୀବକୋଷର ଶକ୍ତି କେନ୍ଦ୍ର ଡ୍ୟାସ୍ ମାଇଟୋକଣ୍ଡ୍ରିଆ। ପତ୍ରର ଡ୍ୟାସ୍ ଦେଇ ଉଦ୍ଭିଦରେ ଗ୍ୟାସ୍ ବିନିମୟ ହୁଏ। ଏହାର ଉତ୍ତର ହେଲା ଷ୍ଟୋମାଟା। ଶୀତ ସୁପ୍ତି ବେଳେ ବେଙ୍ଗ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ଏହାର ଉତ୍ତର ଲେଖିବା ଚର୍ମ। ଇଷ୍ଟରେ ଡ୍ୟାସ୍ କିଣ୍ୱନ ହୁଏ। ଇଷ୍ଟ କ'ଣ କରିଥାଏ? ସୁରାସାର ପ୍ରସ୍ତୁତ କରିଥାଏ, ତ ସୁରାସାର କିଣ୍ୱନ ଦେଖାଯିବ ଏଠାରେ। ତାପରେ ଦେଖ, 11 ନମ୍ବର କହିଛି, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ଦେଖ, ମଣିଷ ଫୁସଫୁସରୁ ବାୟୁ ପ୍ରସ୍ଥାନକୁ ଲସିକାଭ କୁହାଯାଏ। ଦେଖ, ଏଠାରେ ଲସିକାଭଟି ଭୁଲ ଅଛି, ତ ଏଠାରେ ଆମେ ଲେଖିବା ନିଶ୍ୱାସ। ମଣିଷର ବକ୍ଷ ଗହ୍ୱର ଉଦର ଗହ୍ୱର ମୁଖଗ୍ରସନୀ ଦ୍ୱାରା ପୃଥକ ହୋଇଛି। ଦେଖ, ଏଠାରେ ମୁଖଗ୍ରସନୀଟି ଭୁଲ ଦେଇଛି, ତାକୁ ଆମେ ବଦଳାଇବା। କ'ଣ ଲେଖିବା? ତା ଜାଗାରେ ମଧ୍ୟଚ୍ଛଦା ଲେଖିବା, ହେଲା। ବାକ୍ୟଟିକୁ ଯେପରି ଲେଖାଯାଇଛି ସେହିପରି ଭାବରେ ଲେଖିଦେବ। ତାପରେ କହିଛି କ'ଣ ଦେଖ, ପାଇରୁଭିକ୍ ଅମ୍ଳ ଏକ 5 କାର୍ବନ ବିଶିଷ୍ଟ ଅଣୁ ଅଟେ। ଦେଖ, ପାଇରୁଭିକ୍ ଅମ୍ଳଟି 3 କାର୍ବନ ବିଶିଷ୍ଟ ଅଣୁ ଅଟେ, ତ ସେହିପରି ଭାବରେ ଆମେ ଲେଖିବା। ହିମୋଗ୍ଲୋବିନ୍ ରକ୍ତର ଅଣୁଚକ୍ରିକାରେ ଥାଏ। ଦେଖ, ହିମୋଗ୍ଲୋବିନ୍ କେଉଁଠି ରହିଥାଏ? ଆରବିସିରେ ରହିଥାଏ। ନେକ୍ସଟ କହିଛି, ଯେଉଁ ପ୍ରକାର ପତ୍ରର ଉଭୟ ପୃଷ୍ଠ ଓ ନିମ୍ନ ତଳରେ ଷ୍ଟୋମାଟା ରହିଥାଏ, ସେହି ପ୍ରକାର ପତ୍ରକୁ ପୃଷ୍ଠକୋକ୍ଷୀୟ ପତ୍ର କୁହାଯାଏ। ଦେଖ, ଏହି ପୃଷ୍ଠକୋକ୍ଷୀୟ ପତ୍ର ବିଷୟରେ ଆମର ନୂଆ ବହିରେ ଦିଆଯାଏ ନାହିଁ, ତ ଏହି ପୃଷ୍ଠକୋକ୍ଷୀୟ ଜାଗାରେ ଆମେ କ'ଣ ଲେଖିବା? ସମଦ୍ୱିତଳ। ଟିକିଏ ଆଗରୁ ଆମେ ଆଲୋଚନା କରିଥିଲା ଯେ ଯେଉଁ ପତ୍ରର ଉଭୟ ପାର୍ଶ୍ୱରେ ଷ୍ଟୋମାଟା ରହିଥିବ, ତାକୁ ଆମେ କ'ଣ କହିବା? ସମଦ୍ୱିତଳ ପତ୍ର କହିବା, ହେଲା। ତାପରେ ଦେଖ, ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ କୋଷୀୟ ଶ୍ୱସନରେ ସାଇଟ୍ରିକ୍ ଅମ୍ଳ ଚକ୍ର ପରିଚାଳିତ ହୁଏ। ସାଇଟ୍ରିକ୍ ଅମ୍ଳ ଚକ୍ର ବଦଳରେ ଆମେ କ'ଣ ଲେଖିବା? ଗ୍ଲାଇକୋଲିସିସ୍ ଲେଖିବା। ତାପରେ 12 ନମ୍ବର ପ୍ରଶ୍ନ ଦେଖ, ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି କ'ଣ ହେବ ଲେଖ। ପ୍ରଥମେ ଦେଇଛି ଖାଦ୍ୟନଳୀର ଦ୍ୱାର, ଏହାକୁ ଗଲେଟ୍ କୁହାଯାଏ। ତ ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଗ୍ଲଟିସ୍ କୁହାଯାଏ। ଇଷ୍ଟରେ ସୁରାସାର କିଣ୍ୱନ ଦେଖାଯାଏ, ତ ପେଶୀକୋଷରେ କ'ଣ ଦେଖାଯାଏ? ଲାକ୍ଟିକ୍ ଅମ୍ଳ କିଣ୍ୱନ ଦେଖାଯାଏ। ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ସାପ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଫୁସଫୁସ ଦ୍ୱାରା। ତାପରେ କହିଛି ସ୍ୱର ପେଟିକା ସ୍ୱର ନିୟନ୍ତ୍ରଣ, ଅଧିଜିହ୍ୱାର କାର୍ଯ୍ୟ କ'ଣ? ଖାଦ୍ୟ ନିୟନ୍ତ୍ରଣ କରିବା। ତାପରେ ଦେଖ, ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆ ଏବଂ ଶକ୍ତି ମୁଦ୍ରା ଡ୍ୟାସ୍ ଦେଇଛି, ତ ଏଠାରେ ଆମେ କ'ଣ ଲେଖିବା? ATP। ତ ଏତିକି ରହିଛି ଆମ ପ୍ରଶ୍ନାବଳୀର ପ୍ରଶ୍ନ ଏବଂ ତାର ଉତ୍ତର। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଭାବେ ଲାଇକ୍ କରିବେ। ନିଜର ଯେଉଁ ସାଙ୍ଗମାନଙ୍କୁ ଏହାର ଆବଶ୍ୟକତା ଅଛି, ତାଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ ଏବଂ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କରି ଦିଅନ୍ତୁ ଏବଂ ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠାରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଠାରେ ଜଏନ୍ ହୋଇଯାଆନ୍ତୁ ଏବଂ ଏହାର PDF ସେଠାରେ ଆପଣ ପାଇପାରିବେ। ଠିକ୍ ଅଛି, ଧନ୍ୟବାଦ।